ଫାଇନାଲି ଗାଇସ୍, ଆମେ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ।
ଭୁବନ ଭୁବନ ଭୁବନ।
ଭଲରେ ଅଛି ନା? ସେମିତି ଭଲରେ ଥା। ସେଇ ଖୁସିରେ ଦେଖୁଛ ଭାଇ ଭିଡ଼ିଓ ଆମର କୋଉ ଗାଁ? ବେଗୁନାପଡ଼ା। ରେଡି ହେଇଯାଉ, ତାପରେ ଭିତରୁ ମାରିଦେବା ନା କ'ଣ ଭାଇନା? ଭାଇନାଙ୍କ ସ୍ମାଇଲଟା ବହୁତ ବଢ଼ିଆ ଲାଗୁଛି।
କେବେ କେବେ ଖଣ୍ଡା ସାଉଣ୍ଡ ଦଉ, କେବେ ଖଣ୍ଡା ସାଉଣ୍ଡ ଦଉ, କେବେ।
ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ।
ମିଛ କଥା।
ଜାଣିଛ? ହାଇ ଗୋରେ ତୋର ନାଚ के चली।
70 rupees 50 paisa only.
ଗୋଟାଏ ବେଳେ ଶୋଇ ପଡ଼ିଥିଲି, ଭାଇ ଆମର ଏଣ୍ଟର କରିଥିଲେ ଭିତରେ। ଭିତରକୁ ଦେଖିବାକୁ ଯାଇଥିଲି ଅପରା, ଭାଇ ମୋତେ ଭିଡ଼ିଓ କଲ୍ କରିଥିଲେ।
ଟିକେ ଶୁଣିବ?
କଣ କିଛି କହିବ?
ନାଇଁ, ମାନେ ମୁଁ
ନିଜେ ହୁଏ ନିଜ ପାଇଁ ପକେଇ ବାଉଁଶ, ନିଜ ସିନ୍ଦୁରକୁ କରେ ଜୁଇର ପାଉଁଶ। କୋଟିଏ ପୂନ୍ୟରେ ଗୋଟିଏ ଝିଅ।
ଠିକ ସାଇଜ ମ୍ୟାଚ୍ କରୁଛି, ସିଏ ପୋଟଳ ଯୋଉ କାକୁଡି ଆଉ।
ହେଇ, ଆଉ ତୁ କଣ ଭାବୁଛୁ ମୁଁ ହଉଛି ତା ସ୍ତ୍ରୀ?
ଗୋଟିଏ ସପନ।
Villain, villain, villain. ସମସ୍ତେ ଭାବୁଥିବେ ଏ ମାର୍ଥା ଗୋଟାଏ ପ୍ରଚଣ୍ଡ ଭିଲେନ। ଏ ମଣିଷମାନଙ୍କ ଭିତରେ ଗୋଟାଏ ଭଲ ମଣିଷ ମୁଁ ଖୋଜୁଥିଲି, ପାଇଗଲି, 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 ପାଇଗଲି। ଆଉ ସେ ହଉଛନ୍ତି
କେରି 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 କେରି, ଆରେ କେରି କେରି ସୁନା ଦୁବ ଆମ ଦୁବ ଲଗରେ ଗୋଟେ ଖେଳ ଅଛି, ଜାଣିଛୁ? କଣ କହିଲୁ? କଣ?
ପୁଚି ଖେଳ।
ହାଣ୍ଡି ଶାଳ ଖେଳ ଜାଣିଛୁ? ଦିଟା ଇଟା ରହିବ, ବଲଟା ମଝିରେ ରହିବ, ବଲକୁ ଟେକିବୁ, ମାରିବୁ, ହାଣ୍ଡି ଚଟୁ। ସେଇ ଖେଳ ତୁ
ନିଜେ ହୁଏ ନିଜ ପାଇଁ ପକେଇ ବାଉଁଶ, କୋଟିଏ ପୂନ୍ୟରେ ଗୋଟିଏ ଝିଅ।
Hi guys, welcome back to my channel. Welcome to a new vlogs. ତ ସାଙ୍ଗମାନେ, ଆଜି ଆମ ଫ୍ୟାମିଲିର ଫାଷ୍ଟକୁ ଯଜ୍ଞ ଦେଖିବାକୁ ଯାଇଛନ୍ତି। ତ ଫ୍ୟାମିଲିରେ ସମସ୍ତେ ଦିଦି, ଭାଇନା, ବଡ଼ ଭାଇ ଆଉ ମାମା ଆଉ ଭାଉଜ, ସାଇ, ପପୁ ସମସ୍ତେ ଯାଇଛନ୍ତି ଯଜ୍ଞ ଦେଖିବାକୁ। ତ ମୁଁ ହିଁ ରହିଯାଇଛି। ତ ମୁଁ ବି ଏବେ ବାହାରି ପଡ଼ିଛି ଆଉ ଯଜ୍ଞ ଦେଖିବାକୁ ଯାଉଛି। ତ ଆପଣମାନେ ବି ରେଡ଼ି ଅଛନ୍ତି କି ମୋ ସାଥିରେ ଯଜ୍ଞ ଦେଖିବାକୁ ଆଉ ବୁଲାବୁଲି ଏନ୍ଜୟ କରିବାକୁ? ତାହେଲେ ନିଶ୍ଚୟ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ତ ଚାଲ, ସିଧା ଯାଇକି ଯଜ୍ଞରେ ଦେଖା ହବା, ଚାଲ। ତ ଭାଉଜ ଆଉ ଦିଦି କୁଆଡ଼େ ବୁଲୁଛନ୍ତି ଦେଖ। ଭାଉଜ କୁଆଡ଼େ ବୁଲୁଛନ୍ତି, ପପୁ ବି ଅଛି ଏଠାରେ।
ଦିଦି।
ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଦୋକାନ ଭିତରେ ଯାଆନ୍ତୁ, ଏଥିରେ ମଦ୍ୟ ଉପଦ୍ରବ କରୁଛନ୍ତି।
ମାମା ବି ଆସିଯାଇଛନ୍ତି। ଏ ଏ ଭାଇଆଣି, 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 ଭାଇଆଣି।
ଅନୁରୋଧ କରାଯାଉଛି, କୌଣସି ଜାଗାରେ।
ତ ଫାଇନାଲି ଗାଇସ୍, ଆମେ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ।
ଇନ୍ଦ୍ରଭୁବନ, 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 ରାଶି।
କାଢିଲା ପରେ ଏ ବୋପା ଦେଖାଯିବନି ଆଜି ବର୍ଷା ହେଇଯାଉଛି। ହେଲା, ମୋ ହାତଟା କାଢିଲା ପରେ ହିଁ କହିବ ହେଲା। ଭଲରେ ଅଛି ନା? ସେମିତି ଭଲରେ ଥା। ସେଇ ଖୁସିରେ ଡ୍ୟାନ୍ସ। ତ ଯଜ୍ଞରେ ଆମର କିଶନ ଭାଇ ଆଉ ରାମ ଭାଇ ଆଉ ଆମ ଅଲୋକ ଭାଇ ସବୁ ଯାହା ଷ୍ଟାର ଏଇଟା ମିଳିଗଲେ। ତ ଡ୍ୟାନ୍ସ ବି ହେଇଗଲା ଆମର, ରିଲ୍ସ ବି ହେଇଗଲା ଆମର। ହେଲେ ଭାଇ, ତମେ ଜାଣିଦେଲଣି ନା? ଜାଣିଛ, ପୁରା ଚେହେରା ମନେ ରହିଗଲା। ଯାହା ହଉଛୁ, ଭାଇ ଆମର ମନେ ରଖିଛନ୍ତି ମତେ। ମାନେ ମୁଁ ଯେତେବେଳେ କୋଦଳା କଲେଜରେ ପଢୁଥିଲି ନା, ସେଇ ଟାଇମରୁ ଭାଇ ଜାଣିଛନ୍ତି ମତେ। ମାନେ 5-6 ବର୍ଷ ହେଇଯିବ, କିନ୍ତୁ ଭାଇ ମନେ ରଖିଛନ୍ତି ମତେ। ତ ଭାଇଙ୍କ ଏଠୁ କୋଲା ଏବେ ଖାଇବା। ଆଉ ବ୍ରହ୍ମା, ମଣ୍ଟୁ ଭାଇ, ଆମ ସାନ ଟୋକା, ସମସ୍ତେ ଆମେ ଆଜି କେରକେରା ରୋଳା କରିବା। ମାନେ ପ୍ଲାନିଂ ବି ଅଛି ଅପରାକୁ ଯିବାକୁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ ହେଲା। ତ ଫାଇନାଲି ଆମ କୋଲା ରେଡି ହେଇଗଲା। ତ ଏବେ ଚାଲ କେମ୍ପା ମାରିଦବା। ତ ଭାଇ ଆମର କୋଲା ଷ୍ଟଲ୍ ପକେଇଛନ୍ତି ଏଠି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ମାନେ ଯୋଉ ବ୍ରେକ୍ ଆମର ଛତା ଦୋଳି ଅଛି ନା, ତା ଫ୍ରଣ୍ଟରେ ଭାଇ ଆମର ରଖିଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଆଉ କୋଲା ଖାଆନ୍ତୁ ଭାଇଠୁ। ଦେଖୁଛ ଭାଇ ଭିଡ଼ିଓ?
ହଁ, ତମ ଦେଖୁଛି ଭିଡ଼ିଓ।
ତମର କୋଉ ଗାଁ?
ବେଗୁନିଆପଡ଼ା।
ବେଗୁନାପଡ଼ା। ତ ବେଗୁନାପଡ଼ାର ଗୋଟେ ବଡ଼ ଭାଇ ଆମ ଭିଡ଼ିଓ ଦେଖୁଛନ୍ତି। କୋଉ ଭିଡ଼ିଓଟା ଦେଖିଛନ୍ତି ପଚାରି ଏଠି।
ଏଇଟା ତ ଦେଖୁଥିଲି କାଲି 5D କାଲି ବନେଇଥିଲି ଭିଡ଼ିଓଟା।
ଡେ 5ର ଭିଡ଼ିଓଟା ଦେଖିଛନ୍ତି ଭାଇ ଆମର।
ଭିଡ଼ିଓ ବହୁତ ଭଲ ଅଛି।
ସବସ୍କ୍ରାଇବ କରିଦେଇଛ ନା?
ହଁ, କରିଦେଇଛି।
Thanks ଭାଇ। ଭିଡ଼ିଓ ମାନେ ଡାଇରେକ୍ଟ ଆସିଲା ନା ଏମିତି ଆଗରୁ ଜାଣିଛ ବୋଧେ?
ଆଗରୁ ଦେଖୁଥିଲି ଆପଣଙ୍କ ଭିଡ଼ିଓ।
Thanks, thanks. ତ ଭାଇ, ଷ୍ଟିମ୍ ଛେନା ଖାଇବାକୁ ଆସିଛୁ ଆମେ।
ଧର୍ମ ତଳ ଅଛି।
ଚାଟିଟା ଯେତେବେଳେ ହେଇଯିବ ନା, ସେତେବେଳେ ଧରିଲେ ଟିକେ ମଜା ଲାଗେ। କାହିଁକିନା ଜଣେ ଖାଇଦବା ଆଉ ଜଣେ ଅନେଇ ରହିଲେ ଭଲ ଲାଗିବ କି କହୁନ? ଭଲ ଲାଗିବ କି? ତ ସବୁ ଯା ରେଡି ହେଇଯାଉ, ତାପରେ ଭିତରୁ ମାରିଦବା କେରକେରା ନା କଣ ଭାଇନା? ଭାଇନାଙ୍କ ସ୍ମାଇଲଟା ବହୁତ ବଢିଆ ଲାଗୁଛି। ଏପଟୁ ଟିକେ ଅନେଇଲ ଭାଇ। ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, ବାସ୍, ଧନ୍ୟବାଦ। ତ ଏବେ ଗହଳି ତ କମିଗଲାଣି, ନହେଲେ ବିସ୍କେଟ୍ ଟିକେ ଯୋଉ ଖାଇଥାନ୍ତୁ ଭଲ ଲାଗିଥାନ୍ତା ନାଇଁ କି? ତାହେଲେ ଏଇଟା ହେଲେ ରହିବ ନାଇଁ କି? ସକାଳୁ ଆସିକି ଖାଇଦେଲେ ହେଲା କି? ଏଇଟା ଗୋଟେ କଥା। ଭାଇ ରେଡି ହେଇନି, ଆହୁରି ରେଡି ହେଇନି ଆମର। ମାନେ ଆମେ ଭିଡ଼ିଓ ବନେଇବା ପାଇଁ ଏକ୍ସଟ୍ରା କିଛି ଗୋଟେ ପକେଇଦେଲୁ। ଲୋକ ପ୍ରବଳ, ଭୋକ ପ୍ରବଳ। ଉଠେଇ ଦେ ଏଇଠୁ। ତ ଅଷ୍ଟମ ଦିନରେ ଆଜି ଡାଲମା ଭାତ ଏଣ୍ଡ ଖଟା, ତ ବହୁତ ବଢ଼ିଆ ଲାଗୁଛି ଭୋଗଟା ଆଜି। ଆପଣ ଖାଇବେ ଆସନ୍ତୁ, ଯଦି ଖାଇବେ ଆସନ୍ତୁ। ତାହେଲେ ତ ମୁଁ ଟେଷ୍ଟ କରି ଦେଖୁଛି ଏବେ କେମିତି ଲାଗୁଛି। ତ ଫାଇନାଲି ମୁଁ ମୋ ବାଇକ୍ ପାଖକୁ ଆସିଯାଇଛି। ଆଉ ତ ମୋ ବାଇକ୍ କେବଳ ଏତେ ବଡ଼ ପାର୍କିଂରେ ମାତ୍ର ଗୋଟେ 7ଟା କି 8ଟା ବାଇକ୍ ଥିଲା, ଆଉ ମୋ ବାଇକ୍ ପୁରା ସେ ଲାଷ୍ଟ ଯାଇକି ଥିଲା। ତ ବାଇକ୍ ଏବେ ନେଇକି ଆସିଲି, ଭାବୁଛି ଅପରାକୁ ଯିବି କାଲି। ହାଇ କରିଦିଅ।
ତ ଭାବୁଛି ଅପରାକୁ ଗଲେ ଭଲ ହେଇଥାନ୍ତା, କାରଣ ଟାଇମ୍ ହବ କି ନ ହବ ମୁଁ ଜାଣିନି, ଆଉ ମାନେ ରହିବି କି ଗାଁରେ ନାହିଁ। ତ ଭାବୁଛି ଅପରାକୁ ଯାଇଥିଲେ ଭଲ ହେଇଥାନ୍ତା। କାଲି ସକାଳୁ ବି ଟିକେ କାମ ଅଛି ସକାଳୁ ସକାଳୁ, କିନ୍ତୁ ଭାବୁଛି ଏବେ ଅପରାକୁ ଯଦି ଯାଇଥାନ୍ତି ନା, ତାହେଲେ ବହୁତ ଭଲ ହେଇଥାନ୍ତା, ଆଉ ଟିକେ ବୁଲାବୁଲି ବି କରିସାରିଥାନ୍ତି। ତ କ'ଣ କହୁଛନ୍ତି? ଓଏ ମିଲନ ବ୍ଲଗ୍ସ, ଓଏ ମିଲନ ବ୍ଲଗ୍ସ, ମନେ ରହିଲା ନା ଆଉଥରେ କହିବି? ଆଜ୍ଞା।
ଆଉ ଗୋଟେ ଶାଗ ଦୌଡ଼ି ହେଲା।
ତ ଚାଲ ପୁଣି ଅପରାକୁ ଯିବା। ତ ଫାଇନାଲି ବହୁତ ଦିନ ପରେ ମୁଁ ଯାତ୍ରାରେ ଆସିଛି, ମାନେ ଯାତ୍ରା ଇନ୍ଦ୍ରଭୁବନକୁ ଆସିଛି। ତ ଦେଖିବା, ବହୁତ ଏକ୍ସାଇଟେଡ୍ ଲାଗୁଛି କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ତ ଭଲ ଏକ୍ସପିରିଏନ୍ସ ରହିବ କି ଖରାପ ଅଛି? ଭାବୁଛି ଯାତ୍ରା ଇନ୍ଦ୍ରଭୁବନ ତ ଭଲ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ପାଇକ ପୁଅର ଖଣ୍ଡାକୁ ନିଜ ପିଲାମାନଙ୍କୁ ବି ଲଗେଇ ଦଉଥିଲେ ସେଇ କାମରେ। ଆରେ ଲଗେଇବେନି, ଘର ଭିତରେ ରହି ପରା ସେମାନଙ୍କୁ ବି ଲଢ଼ିବାକୁ ପଡ଼ିବ ବ୍ରିଟିଶ ସହିତ। କେବେ କେବେ ଖଣ୍ଡା ସାମୁ ଦଉ ଦଉ, କେବେ ଖଣ୍ଡା ସାମୁ ଦଉ ଦଉ, କେବେ ଖଣ୍ଡା ସାମୁ ଦଉ ଦଉ ପିଲାମାନେ ଘୁମେଇ ପଡ଼େ ତ ମା ନିଜ ତ୍ୟାଗ ପାଇଁ ଗର୍ବ କରୁଥିଲା, ଗର୍ବ।
ମୋ ସିଟ୍ ଥିଲା ହେଉଛି ଫ୍ରଣ୍ଟରେ, ସେଇଠି ଫ୍ରଣ୍ଟ ସାଇଡ଼୍ରେ ମୋ ସିଟ୍ ଥିଲା, କିନ୍ତୁ ପପୁକୁ ମୁଁ ସେଇଠି ଛାଡ଼ିଦେଲି ଆଉ ମୁଁ ନିଜେ ସାଇଡ଼୍ ସିଟ୍ରେ ବସିଲି। ତ ବି ସିଟ୍ରେ ମୁଁ ଏଇଠି ବସିଛି। 1 2 3 4 5 6 7 8 9, ଏଇ ସିଟ୍ରେ ମୁଁ ବସିଛି। ତ ଫ୍ରଣ୍ଟ ସିଟ୍ରେ ଭାଇନା ଆଉ ବଡ଼ ଭାଇ ବସଛନ୍ତି ନା, ତ ସେଇଠି ବସିବାକୁ ଟିକେ ମୋତେ ଲାଜ ଲାଗିଲା, ତ ଭାଇନା ସେଇଠି ଛାଡ଼ିଦେଲି ଆଉ ମୁଁ ନିଜେ ଏଇ ସିଟ୍କୁ ଆସିଯାଇଛି।
ଯାଦବ ସବୁଠି ଜାଳିଥିଲା ବିଦ୍ରୋହର ନିଆଁ।
ଭାରତ ଭାଗ୍ୟ ବିଧାତା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଲ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ।
ଭାରତ ମାତା କି।
ଆମ ସମୟର ଅଖଣ୍ଡ ଆହ୍ୱାନ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ।
ବଧୂ ବାଳିକା ବଧୂ ବାଳିକା ବଧୂ ବାଳିକା ବଧୂ।
ଏ ସେ ନଣ୍ଡାଟା ସେପଟେ ଦେଖା, ଆମେ ସେତେବେଳେ ଦେଖିଥିଲୁ।
ତୋ ଗୁରୁ ବୋଲାଇ ସିନା ରଘୁପତି, ତୋ ପାଦ ରଜ୍ଜୁକୁ କିଏ ହବ ସରି? ଯେ ପାଦେ ପାଷାଣ ହୋଇଛି ସୁନ୍ଦରୀ, ଯେ ପାଦ ନିମନ୍ତେ।
ଆଚ୍ଛା, ତାହେଲେ ଭାଲେଣ୍ଟାଇନ୍ସ ଡେ ସ୍ପେଶାଲି ସେଲିବ୍ରେଟ କରିଛନ୍ତି।
ନାଇଁ ନାଇଁ ନାଇଁ।
ମନ ତଳେ ଛପି ରହିଥିଲା, ଛଟପଟ ମନ ହଉଥିଲା। ତାପରେ କଣ?
ଆସୁନି।
ଯାହାକୁ ଏ ଆଖି ଖୋଜୁଥିଲା। ହଁ? ତୁମର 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 ଭାଲେଣ୍ଟାଇନ, ତୁମର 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 ଭାଲେଣ୍ଟାଇନ।
ତୁ ମୋର ଏମିତି
ମନର ଗୋଲାପ ଫୁଲ, ତୁମେ ମୋ ମନର ଆଇନା। ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବହୁତ ଭଲ ପାଏ।
ମିଛ କଥା।
କାହିଁକି ଜାଣିଛ? କାହିଁକି ନା ତୁମେ ପା ମୋ ଭାଇ, ଭାଇ, ଭାଇ।
ହେ, ବାଜେ କଥା କହିଲା ଗୋଟେ।
ତା ତରଫରୁ ତୁମେ ନିହାତି ଭାବରେ ଭାଲେଣ୍ଟାଇନ୍ସ ଡେ ତ ରଖବାର ଲାଗି, ତମକୁ ରଖବାର ଲାଗି। ହାଇ ଗୋରେ ତୋର ଲଚକେ ଚାଲି, ହାଇ ଗୋରେ ତୋର ଲଚକେ ଚାଲି।
ଆମେ ସଭେ ତ ସମ୍ବଲ ମାଟିର ଛୁଆ, ସମ୍ବଲପୁରୀ ନାଚି ତ ଦେମା, ସମ୍ବଲପୁରୀ ନାଚି ତ ଦେମା।
ତ ଭିତରେ କିଛି ସଙ୍ଗ ଚାଲିଛି, ତ ଆମେ ଏବେ ସୁପ୍ ଟିକେ ମାରିବାକୁ ଆସିଛୁ। ବହୁତ ଥଣ୍ଡା ବି ବଢ଼ିଗଲାଣି। ତ ଭିତରେ ଟିକେ ଏବେ ମାନେ ସଙ୍ଗଟେ ଗୋଟେ ସିଙ୍ଗିଂ କିଏ ଗୋଟେ କରୁଛନ୍ତି। ତ ଆମେ ଏବେ ବାହାରକୁ ଆସିଛୁ ଟିକେ ସୁପ୍ ମାରିବାକୁ। ଥଣ୍ଡା ବହୁତ ଜୋରସେ ବଢ଼ିଗଲାଣି। ଟାଇମ୍ ବର୍ତ୍ତମାନ ହେଉଛି 1। ତ କାଲି ଆମର ଜଣେ ଭାଇ ଦେଖା ହେଉଥିଲେ, ସେ ବହୁତ ମାନେ ଫଟୋ ସୁଟ୍ କଲୁ ଭାଇଙ୍କ ସାଥିରେ ମୁଁ। ତ ଭାଇଙ୍କୁ ଦେଖନ୍ତୁ, ଆଉ ତାଙ୍କ ସାଙ୍ଗ ଅଛନ୍ତି।
ଭାଇଙ୍କ ସବସ୍କ୍ରାଇବ କର।
ତ ଭାଇଙ୍କ ଇନଷ୍ଟା ଆଇଡିଟା ପଚାରିଦବା।
Wish master Yogesh 007।
Pushpa.
Wish master Yogesh 007। Wish master Yogesh 007।
Wish master 007। ଭାଇଙ୍କ ଆଇଡିଟା?
Official Shubhankar 8204।
Officially Shubhankar
007 0284।
0284। ତ ଭାଇଙ୍କ ଯାଇକି ଫଲୋ କରିଦିଅ ହେଲା। ତ ଭାଇ କାଲି
ଭାଇଙ୍କର ଭାଇ ସବସ୍କ୍ରାଇବ ଭାଇ, ବଡ଼ ଭାଇ ୟୁଟ୍ୟୁବରେ ବି ଭାଇଙ୍କର ନାମ ଅଛି।
ତ ଭାଇ କାଲି ମାନେ ମୁଁ 1 ବେଳେ ଶୋଇ ପଡ଼ିଥିଲି, ଭାଇ ଆମର ଏଣ୍ଟର କରିଥିଲେ ଭିତରେ, ଭିତରକୁ ଦେଖିବାକୁ ଯାଇଥିଲେ ଅପରା। ଭାଇ ମୋତେ ଭିଡ଼ିଓ କଲ୍ କରିଥିଲେ, କହିଲେ ମିଲନ ଭାଇ ଆସ, ଆଉ କାଲିକି ଆସିଲେ କଲ୍ କରିବାକୁ କହିଥିଲେ, କିନ୍ତୁ ମୋର ମନେ ନଥିଲା, ମୁଁ ଆଜି କଲ୍ କରିନି, ସେଥିପାଇଁ ଭାଇକୁ ବହୁତ ସରି।
ଭାଇ thank you, ତୁମେ ତମକୁ
ତ ଭାଇଙ୍କୁ ଦେଖିବା ଆଜି ଭିତରକୁ ଏଣ୍ଟର କରିବାକୁ ଟ୍ରାଏ କରିବା, ଦେଖିବା ହେଉଛି କି ନାହିଁ।
ହେଇଯିବ ଭାଇ, ହେଇଯିବ।
ହେଇଯିବ ନା?
ହଁ, ହେଇଯିବ।
ହେଇଯିବ ଯଦି ଆଜି ମିଶିକି ଏନ୍ଜୟ କରିବା, ନାଚ ଦେଖିବା, ମାନେ ମେଲୋଡି ଦେଖିବା, ଅପରା ବି ଦେଖିବା, ବହୁତ ଭଲ ଲାଗିବ। ତ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ତ ଟିକେ ଟିକେ ମେଲୋଡି ସାଙ୍ଗକୁ ଆଉ ଟିକେ ଟିକେ ଗରମ ସୁପ୍, ବାପାରେ ଜବରଦସ୍ତ ଲାଗିବ। ଚାଲ ଏନ୍ଜୟ କରିବା ସୁପ୍ ସାଥିରେ ମେଲୋଡି।
ये है commanding officer major Kuldeep Singh Chandpuri.
4 ବର୍ଷ ହେଲା ଆମେ ଦି ଜଣ ମିଶି ପ୍ରୋଗ୍ରାମ କରୁଛୁ।
ବାଏ କହି ଫେରିଯିବି।
ଆଉ ବାଏ କହି ଗଲାବେଳେ ତମ ମୁହଁରେ ଥିବ ସେ ଓଡ଼ିଶୀର ଗୀତ।
ତାମାନେ ତମେ କହୁଛ ଆମ ଓଡ଼ିଶୀ ପ୍ରୋଗ୍ରାମ ସହିତ ଆମ ଜୀବନ ପ୍ରୋଗ୍ରାମକୁ ମିଶାଇ ଦବା?
Yes, exactly. ଆଚ୍ଛା ମଲ୍ହାର, ତମେ ହଠାତ୍ ଏଠି?
ଆରେ ହଁ, ମୁଁ ଭୁଲି ଯାଇଥିଲି ଦିଲ୍ଲୀ ଯିବା ପାଇଁ ଟିକେଟ ଦେବାକୁ। ଆଉ ହଁ, ମୁଁ ଖଡ଼ଗପୁରରେ ଲାରା ମ୍ୟାଡ଼ାମକୁ ନେଇକି ଉଠିବି।
କିନ୍ତୁ ଲାରା ମ୍ୟାଡାମ ତ ସେଠି ଏକୁଟିଆ ପ୍ରୋଗ୍ରାମ କରିବେ ଯାଇଥାନ୍ତେ, ମୋର ଯିବାଟା କଣ ନିହାତି ଦରକାର?
ଭଉଣୀଜି, ତମେ ଷ୍ଟେଜକୁ ଗୀତ ଗାଇବାକୁ ନ ଗଲେ ମୋର ଗୀତ ଗାଇବାକୁ ମୁଡ ହୁଏନି। ତୁମ ନାଚରେ ହଉ କି ତୁମ ପାଦରେ ହଉ, ତୁମ ଆଖିରେ ହଉ କି ତୁମ ଓଠରେ ହସରେ ହଉ, କୋଉଠି ନା କୋଉଠି ମଲାର ପାଇଁ କରେଣ୍ଟ ରହିଛି। ନହେଲେ ମଲାର ଚାର୍ଜ ହୁଏନି, ଏ କଣ୍ଠରେ ଦରଦି ଭରା ଗୀତରେ ଲହରୀ ଉଠେ। ଆସୁଛି, ଲେଟ୍ କରି ଟ୍ରେନ୍ ଫେଲ୍ କରିବନି। ବାଏ।
ଟିକେ ଶୁଣିବ?
କଣ କିଛି କହିବ?
ନାଇଁ, କିଛି ନାହିଁ, ତମେ ଏବେ ଆସିପାର।
ଟିକେ ଶୁଣିବ?
କଣ କିଛି କହିବ?
ନାଇଁ, ମାନେ ମୁଁ କଣ କହିବି? କିଛି ନାହିଁ, ତମେ ଏବେ ଆସିପାର।
ସା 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 ନି ସା ପା ନି ସା ରି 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 ସା ରି ନି ସା ରି ଗା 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 ରି ରେ ସା ରି ଗା। ସା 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 ନି ସା ପା ନି ସା ରି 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 ସା ରି ନି ସା ରି ଗା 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 ରି ରେ ସା ରି ଗା।
ମୟୂରୀ।
ହାତ ବାଜି ବାଜି ଅଣ୍ଟା କତିରେ ବାଜି ଯାଇଥିବ।
ଆଲୋ ଅନାଲୋ, ଆଲୋ ଜାମକୋଳି ପେନ୍ଥା ପେନ୍ଥା, ଜାମକୋଳି ପେନ୍ଥା ପେନ୍ଥା, ବାପ ଦେଇଥିଲେ ବୁଢା ଗଇତା, ମୁଁ କାହାକୁ କହିବି ଏ କଥା ମାନେ ଛପ। ସତରେ ମତେ ଚିହ୍ନି ପାରୁନ?
ମୁଁ କାଇଁ ତତେ
ସେଦିନ ମୋର କୋଉ ଜାଗାରେ ହାତ ମାରିଥିଲ?
ଭଗବାନ କିରି, ମୁଁ କାଇଁ ତୋ କୋଉ ଜାଗାରେ?
ଏଇ ଛୋଟ ହାତରେ କୋଉଠି ହାତ ମାରିଥିଲ ମନେ ପଡୁନି? ତମେ ପୁରା ମୋର ଏଇ ଜାଗାରେ ହାତ ମାରିଥିଲ।
କଣ ହେଲା? ତମେ ତା
ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଟୋଟାଲ ଉପରେ ଜାଣି ନାହିଁ।
ଜାଣିନ?
କଣ ଜାଣିଛି?
ମତେ ଚିହ୍ନିନ?
ମୁଁ କାଇଁ?
ଛି ଛି, ତମେ ସତରେ ଚିହ୍ନିନ? ଏ ଝିଅଟା ଆଗରେ କାହିଁକି ମିଛ କହୁଛ?
ଝିଅ? ଝିଅ କିଏ ବା? ମୁଁ ପରା ତାଙ୍କ ସ୍ତ୍ରୀ।
ଏ ଲୋ, ଇଏ ଏଇଥିପାଇଁ ଗୁଦୁରି ଗାଦୁରି ହେଇଛି କି ଲୋ? ତୁ ତାଙ୍କ ସ୍ତ୍ରୀ, ଠିକ ସାଇଜ ମ୍ୟାଚ୍ କରୁଛି। ସିଏ ପୋଟଳ, ତୁ କାକୁଡି ଆଉ।
ହେଇ, ଆଉ ତୁ କଣ ଭାବୁଛୁ ମୁଁ ହଉଛି ତା ସ୍ତ୍ରୀ?
ଆଁ? ଏ ଅପା।
ଅପା? ଅପା କିଏ?
ତୁମ ଅପା ଲୋ। ଲୋ ନାଣ୍ଡି ପୁଅ ମତେ ନଣ୍ଡା କରିଲା ଲୋ ଅପା।
କଣ ହେଇଛି?
ତା ଫଳ ଦେଖି ମୋର ବଳ ପାଉନି ଲୋ ଅପା।
କାନ୍ଦନି, କାନ୍ଦନି, କଣ ହେଇଛି କହିଲ? କଣ ହେଇଛି? କାହିଁ କାନ୍ଦୁଛ?
ଅପା, କାନ୍ଦିଲା ଭଳିଆ କଥା ଲୋ। ଏଇଠି ସବୁ ଖୋଲିକି କହିବା।
କଣ ହେଇଛି କଣ ହେଇଛି କହିଲୁ?
ବାପା, ଆମେ ହିସାବରେ ଦି ସଉତୁଣୀ ହବା ଲୋ। ଏ ଅନେଇଲୁ, ଲାଜ କରୁଛୁ କଣ? ଘୁଚିଆ ଘୁଚିଆ ଘୁଚିଆ। ଏ ବୁଢା ଦେଶୀ କାକୁଡି ନା ଦେଶୀ ପୋଟଳ ତ ମତେ ବାହା ହବା ଆଗରୁ ତତେ ବାହା ହେଇଛି। ଅନେଇଲୁ, ଭିତିରିଆ ସମ୍ପର୍କ ମଧ୍ୟ ମୋ ସହିତ ରଖୁଛ। ଅବିଶ୍ୱାସ ଭାବୁଛୁ କି? ଏଇ ଦେଖେ, 3 ମାସର ପ୍ରଡକ୍ଟ ଧରିକି ମୁଁ ବୁଲୁଛି। ଏଇ ହଉଛି ତାରି ପ୍ରଡକ୍ଟ।
ଏ ଛତର ଖାଇ, ଇରେ ତୁ କଣ ଘଇତା ଛୁଆ ମାଇପ ଛଡେଇବାକୁ ଆସିଛୁ? ଯା ତ ମାଇକିନା ମୋ ସଂସାର ଭାଙ୍ଗିବାକୁ ଆସିଛୁ। ଏ ଯାଉଛୁ ନା ଦେଖିବୁ ଏଇନେ? ଏ ଯାଉଛୁ ନା ଦେଖିବୁ ଏଇନେ?
ବାଡ଼ି ପଡା ଚୁକୁଳି ଖିଆ, କଣ କହିଲୁ? ତୋ ସଂସାର ଭାଙ୍ଗୁଛି? ନାଇଁ ନାଇଁ, ମିଛଟାରେ ସେ କହୁଛି ତୋ ସଂସାର ଭାଙ୍ଗୁଛି। ଏଇ ଚୁପଚାପ ସେଇଠି ଠିଆ ହବୁ, ଜମା ଆସିବାକୁ ଚେଷ୍ଟା କରିବୁନି।
ସରି।
ତୁ ତା ସାଙ୍ଗରେ କଣ କରିଛୁ, ମୁଁ ତା ପାଖରୁ କଥା ଆଦାୟ କରିବା ପର୍ଯ୍ୟନ୍ତ ସେଇଠି ଠିଆ ହେଇଥିବୁ। ଜମା ଚୁପ୍।
ଏବେ ମୁଁ ଏଇଠି ତତେ ଗର୍ଭବତୀ ସଜେଇବି।
ସେଇଠି ରହ।
ତୁମ ମଥାର ସିନ୍ଦୁର ପୋଛି ଦେଲେ ବି ତଥାପି କଣ ମୁଁ ବଞ୍ଚିଯିବି ଲୋ ବୋଉ? ମୁଁ ପରା ତାଙ୍କ ଦଶ ଦିଗପାଳକୁ ସାକ୍ଷୀ ରଖି ବାହା ହେଇଛି। ହଁ ଲୋ ବୋଉ, ମୁଁ ତାଙ୍କ ଗୋତ୍ରକୁ ଆସି ଯାଇଛି ମାନେ ମରିବାଟା ମୋର ସୁନିଶ୍ଚିତ। ଯା ବୋଉ, ତୁ ଘରକୁ ଫେରିଯା।
ଗୋଟିଏ ସପନ, ଗୋଟିଏ ସପନ।
ଗୋଟିଏ ସପନ, ଗୋଟିଏ ସପନ।
କୋଟିଏ ପୁଣ୍ୟ କଲେ ମଣିଷ ଏମିତି ଗୋଟେ ପୁଅ ପାଇବ। ଆଜ୍ଞା, ମତେ ଆଉ ଆପଣଙ୍କ ମାନେ ଦେହ ବିଷୟରେ କହିଲେ, ଆପଣଙ୍କର ଏମିତି ହଠାତ୍ କଣ ଏମିତି ଅବସ୍ଥା ହେଇଗଲା? ନାଇଁ ନାଇଁ ନାଇଁ, ମୁଁ ଆପଣ କୁହନ୍ତୁ।
କଥା ତ ମୁଁ
ଦିଅ ଦିଅ ଦିଅ, ମୋ କମିଶନ ଦିଅ, ଦିଅ।
ଫାଷ୍ଟ ତ ଗୋଡ଼ ବିଷୟରେ ଟିକେ ମତେ କହିଲୁ, ଗୋଡ଼ କାହିଁ ଏମିତି ହେଇଛି?
ଆଜ୍ଞା, ଗଲା।
Bathroom, bathroom, bathroom.
ନାଇଁ, ଆଜ୍ଞା, ସେ ତ ବାଥରୁମ ଦୋଷ ଆପଣଙ୍କର, ମୋର ଆଜ୍ଞା।
ଏଇ, ଗୋଟେ କାମ କର, କମିଶନ କମିଶନ।
ହଉ, ଦିଅ ଦିଅ ଦିଅ। ମତେ କିଏ ଗୋଟେ ମାରୁଛି ଆଉ ମାରିଥାଉ। ମତେ କିଏ ମାଇଲା କି?
ମାରିବ କିଏ? ତମ ମୁଣ୍ଡ ଖରାପ ହେଇଯାଇଛି।
ଆଉ ମତେ କିଏ ମାରିବ ଶଳା? ମୁଁ ବୁଲି ବୁଲି ଜଗତ ଯାକ ମାରିଛି। ଆଜ୍ଞା, ଦିଅ ଦିଅ ଦିଅ। ମୋ ମାଥା ଟଙ୍କା ପୁରା ଷଣ୍ଢ ଟଙ୍କା। ଆଜ୍ଞା, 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 ଦେଖିଦେଲେ ଆପଣ ମତେ ମାରୁଛନ୍ତି।
ଏ ମାରିଛି କଣ ପାଇଁ? ଆହୁରି ଗୋଇଠା ମାରିବି ତତେ।
ହେଲା, ଆପଣ ମତେ ମାରିବେ?
ଜୀବନ ସାରା ପାଶାକୁ ମନ୍ଦ ପରାମର୍ଶ ଦେଇଛୁ, ଆସିଛୁ ମତେ ବୁଝେଇ ମହିଳା କମିଶନ ପଠଉଛୁ, ତିନି ତିନିଟା ଝିଅର ଜୀବନ ନଷ୍ଟ କରିଦେବୁ ଏବେ।
କଣ ତା ବୋଲି ଆପଣ ମତେ ଗୋଇଠା ମାରିବେ?
ଏଇଠି ଫଟୋ ମତେ କହିବ।
ଏରେ।
ସବୁ କଥାରେ 25% କମିଶନ ନିଅ।
ଏ ଶଳା।
ଏ ମାଡ଼ରୁ କଣ?
ଠିକ କଥା।
ଗୋଇଠା ଖିଆ।
ମାର୍ଥା ବାବୁ ବିଦ୍ୟାକୁ 60 ଗୋଇଠା ମାରିଛନ୍ତି, ସେଥିରୁ 25% ହେଲେ 15ଟା ତମ ଭାଗରେ ପଡୁଛି।
ଲୋ ଘଇତା ଛାଡି।
ଘଇତା ଛାଡି କାହାକୁ କହୁଛୁ? ଘଇତା ଛାଡି, ଘଇତା ଛାଡି ତୋରି ପାଇଁ ହେଲି ଚକଡ଼ି ଖିଆ, ତୋରି ପାଇଁ ହେଲି ଅଳପେଇସା।
ଏ ଘଇତା ଛାଡି। ଏ ନାଇଁ, ତୋ ଜୀବନରେ ତୁ କେତେ ଘଇତା କଲେ ଶାନ୍ତି ହେବୁ?
ଏଇ ଏଇଠି ମାର୍ଥା ପଦେ କହିବ।
ନାଇଁ
ତୁ ତ ତୋ ସ୍ତ୍ରୀକି ସମ୍ଭାଳି ପାରିଲୁନି, ଅଧିକା କଥା। ଏ ବାଡ଼ା ତାକୁ।
15ଟାରୁ 3ଟା ଖାଇଛ, ଆହୁରି 12ଟା ଖାଇବୁ। ହଁ।
ଆରେ 12ଟା ଖାଇବି।
ଶଳା କଥା କହିବାକୁ ଦଉନ ମତେ।
ଆରେ ବୁଢା ଲୋକଟା ରେ।
ମୋ ସ୍ତ୍ରୀ କଣ କହିଲୁ? ମୋ ସ୍ତ୍ରୀ।
Villain, villain, villain. ସମସ୍ତେ ଭାବୁଥିବେ ଏ ମାର୍ଥା ଗୋଟାଏ ପ୍ରଚଣ୍ଡ ଭିଲେନ। ଆଶା ପାଖରେ କାମ କରୁଛି ମାନେ ୟାର ମଣିଷ ପଣିଆ ନାହିଁ। ଅଛି, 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 ମଣିଷ ପଣିଆ ୟା ଭିତରେ ଭର୍ତ୍ତି ହେଇଅଛି। ଆରେ ତା ନ ହେଇଥିଲେ ମଲ୍ହାର ବାବୁ ମୟୂରୀ ମ୍ୟାଡାମକୁ ଘରୁ ବାହାର କରିଦେବା ପରେ ମୁଁ କାହିଁ ଘରେ ଆଣି ଆଶ୍ରୟ ଦେଇଥାନ୍ତି? ଖୋଜୁଥିଲି, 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 ଖୋଜୁଥିଲି। ଏ ମଣିଷମାନଙ୍କ ଭିତରେ ଗୋଟାଏ ଭଲ ମଣିଷ ମୁଁ ଖୋଜୁଥିଲି, ପାଇଗଲି, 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 ପାଇଗଲି। ଆଉ ସେ ହଉଛନ୍ତି ମୟୂରୀ ମ୍ୟାଡାମ। ସତରେ ମ୍ୟାଡାମ, କୋଟିଏ ପୂନ୍ୟରେ ତମେ ଗୋଟିଏ ଝିଅ।
ଗୀତ ଗାଇଲା, କହିଲା କେରି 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 ମୋ ଦୁବଲ କେରି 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 କେରି, ଆରେ କେରି କେରି ସୁନା ଦୁବ ଆଉ ମୋ ଦୁବଲ ଗୋଡ଼। ଶଳା କହିଲା ଗୀତ ଗାଇବ, ମରିବ ଏଇ ନାଇଁ, ଏଟା ତ ଦୁର୍ବଳକୁ ପେଲି ହେଲାନି, ଏଟା ତ ମରିବ। ତୁ ଅନେଇଲୁ, ଗୋଟେ ଖେଳ ଅଛି ଜାଣିଛୁ? କଣ କହିଲୁ? କଣ?
ପୁଚି ଖେଳ।
ହାଣ୍ଡି ଶାଳ ଖେଳ ଜାଣିଛୁ?
ସେଇଟା।
ଦିଟା ଇଟା ରହିବ, ବଲଟା ମଝିରେ ରହିବ, ବଲକୁ ଟେକିବୁ, ମାରିବୁ, ହାଣ୍ଡି ଚଟୁ। ସେଇ ଖେଳ ତୁ ଖେଳେ, ତୁ ଏଠି ରହିପାରିବୁନି। ତତେ କଣ ଭାବୁଛୁ ମାରିବି? ହେ, ତୁ ତ ମରିଯାଇଛୁ, ତତେ କଣ ମାରିବି? ମାରିବି ଆକୁ। ତା ପାଇଁ ନାଟକ ଆରମ୍ଭ। ଇଏ ବଞ୍ଚି ରହିଲେ ଭବିଷ୍ୟତରେ ମୋ ପାଇଁ କିଳା। ମାରିଦେବି ତତେ।
ନିଜେ ହୁଏ ପକେଇ ବାଉଁଶ, ନିଜ ସିନ୍ଦୁରକୁ କରେ ଜୁଇର ପାଉଁଶ। ନିଜ ପାଇଁ ନାହିଁ ମୋହ, ନିଜେ ପିଏ ନିଜ ଦୁଃଖ। ଦୁନିଆରେ ତା ପରି କିଏ ହବ? କୋଟିଏ ପୂନ୍ୟରେ ଗୋଟିଏ ଝିଅ, କୋଟିଏ ପୂନ୍ୟରେ ଗୋଟିଏ ଝିଅ, କୋଟିଏ ପୂନ୍ୟରେ ଗୋଟିଏ ଝିଅ, କୋଟିଏ ପୂନ୍ୟରେ
ବଢାଇ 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 ଆଡେ ବଢାଇ।
ଗୋଟିଏ ଝିଅ।
ଘରକୁ ଯିବା।
ତ ଭାଇ, ଆମର ଅପେରାର ନାଟକ ସରିଗଲା। ତ ଫାଇନାଲି ସବୁ ଦର୍ଶକ ପଦାକୁ ଆସିଗଲେଣି। ତ ଅପେରାଟି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଇନଭାଇଟ୍ କରୁଛି, ଫାସି ବେଗୁନିଆପଡ଼ା ବ୍ଲକ ଫାସି ଗ୍ରାମରେ ଆସିକି ଏଇ ନାଟକଟି ନିଶ୍ଚୟ ଦେଖନ୍ତୁ। ତ ବହୁତ ବହୁତ ମଜା ଲାଗୁଛି, ଭଲ ବି ଲାଗୁଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଣ୍ଡ ଇନଭାଇଟ୍ କରୁଛି, ଆପଣମାନେ ନିଶ୍ଚୟ ଆସି ଦେଖନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ନମସ୍କାର।